ଏଇ ଜ୍ୟାକେଟ ଠେଲି।
अभी मैं गाली नहीं दे सकता।
नहीं गाली।
Hello friends, welcome back to this channel. ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ ଆମେ ଏଇଠି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇପାରିନଥିଲା। ତ ଛୁଟି ଯେହେତୁ କାଲି ହେଇଗଲା, ଆମେ ଆସିଛୁ ଆଉ ବ୍ଲଗ୍ ଏବେ କଣ୍ଟିନ୍ୟୁ କିଛି ଦିନ ଅପଲୋଡ଼ ହେବ। ତ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରିଦେବା। ତ ଫାଇନାଲି ସକାଳୁ ସକାଳୁ ତ ଉଠିଗଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କରାହେଉଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଚାଲିଛି। ଖରା ବି ଆସିଲାଣି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ନିହାତି ଭାବରେ ଫଲୋ କରନ୍ତୁ। ଆଉ ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଇନଷ୍ଟାରେ ମଧ୍ୟ ରିଲ୍ସ ଅପଲୋଡ଼ ହେଉଛି। ଆଉ ଯେଉଁମାନେ ଯଦି ଆମ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମାନେ ବାୟୋରେ ଲିଙ୍କ୍ ଅଛି, ନିହାତି ଭାବରେ ଫଲୋ କରନ୍ତୁ। ଆଉ ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫାଇନାଲ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମର ଇଏ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ଇଏ ଆମ ଗେଲି। ତ ଫ୍ରେଣ୍ଡସ୍, ଫାଇନାଲି ଗେଲିର ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ବଡ଼ ପୁଅ, ଯିଏକି ବହୁତ ମାରେ। ଆପଣମାନେ ବ୍ଲଗରେ ନିହାତି ଭାବେ ଦେଖିଥିବେ, ସିଲୁକୁ ବହୁତ ମାରିଛି ନା କଣ ସିଲୁ? ଆଉ ତାପରେ ଇଏ ହେଲା ତାର ସାନ ଝିଅ। ମୁଁ ନଥିଲି ସେଇ ଟାଇମରେ, ସେ ଜନ୍ମ ହେଇସାରିଛି ଘରେ। ଆଉ ଦେଖନ୍ତୁ, ଗାଈ ଛେଳି ସବୁ ବନ୍ଧା ହେଇଛନ୍ତି କେମିତି ଭାବରେ। ଖରା ବି ଆସିଲାଣି।
ଦେଖନ୍ତୁ, ଇଏ ତା ମା ଭଳି ଆଉ କିନ୍ତୁ ସିଏ ଖେଚରଟା।
ସେ ବହୁତ ଖେଚଡ଼, ବଡ଼ ପୁଅ ବହୁତ ଖେଚଡ଼। ତ ସାନ ଝିଅ ଜମା ଖେଚଡ଼ ନାହିଁ।
ଚାଟୁଛି ଇଏ।
ହୁଁ?
ଇଏ ଚାଟୁଛି।
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ। ଆଉ ବାଡ଼ିରେ ବହୁତ କିଛି ହେଇଛି, ଚାଲନ୍ତୁ ଟିକେ ଦେଖିଦେବା କଣ କଣ ସବୁ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ଏଇଟା କେତେ ବଡ଼ କଦଳୀ କାନ୍ଦି ହେଇଛି। ଏଇଟା ଗୋଟେ, ଏଟା ଗୋଟେ, ଦିଟା ଆଉ ନାଇଁ, ଆଉ ଏଇଟା ଗୋଟେ, ସେପଟେ ଗୋଟେ ଅଛି। ସେପଟେ ଗୋଟେ ଦେଖନ୍ତୁ, କଦଳୀ କାନ୍ଦି ହେଇଛି। ତିନିଟା କଦଳୀ କାନ୍ଦି ହେଇଛି। ବଡ଼ ବଡ଼ କଦଳୀ କାନ୍ଦି ଦେଖିପାରୁଥିବେ ଆପଣମାନେ। କଞ୍ଚା ଖାଇବା ପାଇଁ ତ ବହୁତ ଭଲ ଲାଗେ। ଯାହାକୁ ଯାହାକୁ କଞ୍ଚା ଖାଇବା ପାଇଁ ଭଲ ଲାଗେ, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କମେଣ୍ଟ କରନ୍ତୁ। ତ ଏପଟେ ଆସନ୍ତୁ ଦେଖିବା ଅମୃତଭଣ୍ଡା କେତେ, ଦେଖନ୍ତୁ କେତେ ବଡ଼ ବଡ଼ କେମିତି ହେଇଛି ଅମୃତଭଣ୍ଡା। ମାନେ ମୁଁ ପୁରା ଜାଗାଟା, ପୁରା ଏରିଆଟା ପୁରା ଦେଖନ୍ତୁ କେତେ କେମିତି କଣ ହେଇକି ଟୋଟାଲ ଜାଗାଟା ମାନେ ପୁରା କଦଳୀ। ସେପଟେ ଅମୃତଭଣ୍ଡା। ଏଟା ତ ଲେମ୍ବୁ ଗଛ, ଲେମ୍ବୁ ବର୍ତ୍ତମାନ ସରିଯାଇଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖିଲେ, ଏବେ ଘରେ ହିଁ ଅଛି ମୁଁ। ଆଉ ଖରା ବି ଆସିଲାଣି, ତ ଖିଆପିଆ କିଛି ବି ହେଇନି। ତ ବୋଉ କଣ କରୁଛନ୍ତି ଦେଖିବା, ତାପରେ ଖିଆପିଆ ଟିକେ କରିବା, ତାପରେ ବାହାର ଆଡ଼େ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବାପା ଏବେ କଦଳୀ ନେଇ ଆସିଛନ୍ତି। ଆମର ଗୋଟେ ଗଛଟେ ଯେହେତୁ ଭାଙ୍ଗି ଯାଇଥିଲା, ତ ସେଇଠୁ ବାପା ଏବେ ନେଇ ଆସିଲେ ଆମ ନିଜ ବାଡ଼ିର କଦଳୀ। ଦେଖିପାରୁଥିବେ କେତେ ବଡ଼ ଖାନ୍ଦିଟେ ନେଇକି ଆସିଛନ୍ତି। କିଛି ରଖାଯିବ ଆଉ କିଛି ବିକି ଦିଆଯିବ। ଆଉ ତାପରେ ଆଜି ହାଟ ମଧ୍ୟ ରହିଯାଉଛି। ତ ଏବେ ଫାଇନାଲି କିଛି ଖାଇବା ପାଇଁ ମଧ୍ୟ ରଖିଦେବେ। ଆଉ ୟାର ଟେଷ୍ଟ ନା ଭାଇ, ମାନେ ପୁରା ଜବରଦସ୍ତ, କହିବାର ନାହିଁ, ଟେଷ୍ଟ ମସ୍ତ ଲାଗେ ମୋତେ ତ। ଏଇ କଞ୍ଚା କଦଳୀର ଯେଉଁ ରୋଷେଇଟା ହେଇଥାଏ, ଯେଉଁ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆଉ କାହାକୁ କେମିତି ଲାଗେ, ନିହାତି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ କାହାକୁ ପାଚିଲା କଦଳୀ ଭଲ ଲାଗେ, କାହାକୁ କଞ୍ଚା କଦଳୀ, ଏସବୁ ମଧ୍ୟ ଆମକୁ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଏଇଭଳିଆ ସବୁ ତ କଥା ରହୁଛି। ତ ଏବେ ବାପା ଦେଖନ୍ତୁ, ଭଲ ଭାବରେ ତାକୁ କାଟି ଦେଉଛନ୍ତି, କାଟିକି କିଛି କିଛି କରିଦେଉଛନ୍ତି। ଦେଖିପାରୁଥିବେ, ଇଏ ଆମ ନିଜ ବାଡ଼ିର ହିଁ କଦଳୀ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ଖିଆପିଆ ସରିଗଲା। ଆଉ ଚାଲନ୍ତୁ ଏବେ ଯିବା ଛକ ଆଡ଼େ। ତ କ'ଣ କ'ଣ ସବୁ ଚାଲିଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏବେ ଛକକୁ ଯାଉଛି।
ତ ଆଜି ଆଉ ଯେହେତୁ ହାଟ ରହୁଛି ଆମର, ତ ସେଥିପାଇଁ ଛକରେ ପିଲାମାନେ ସବୁ ଅଛନ୍ତି। ଅଟୋ ସବୁ ଲାଗିଲାଣି, ସେଥିପାଇଁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଲୋକମାନେ ସବୁ ବସିଲେଣି। ଏବେ ଗାଡ଼ି ଯିବ, ଯେହେତୁ ହାଟ ରହୁଛି। ଦେଖନ୍ତୁ କେତେ ଲୋକ ଆସିକି ବସିଲେଣି ଏଠି ଛକରେ। ଏବେ ଯିବେ ସେମାନେ ମଧ୍ୟ ଗାଡ଼ିରେ। ତ ଏଠି ୱେଟ୍ କରିଛନ୍ତି, ଲୋକ ହେଲେ ଗାଡ଼ି ଛାଡ଼ିବ। ତ ସେଥିପାଇଁ ବହୁତ ଜଣ ଆସିକି ବସିଛନ୍ତି। କିଛି ଜଣ ଗାଡ଼ି ଭିତରେ ବସିଛନ୍ତି, ଆଉ କିଛି ଜଣ ବାହାରେ ମଧ୍ୟ ବସିଛନ୍ତି।
28 କୋଟି ଟଙ୍କା ମ୍ୟାଚଟା।
ବାପା କାଇଁ ଯାଇଛନ୍ତି?
ତୁଳିଆ ତୁଳିଆ ତୁଳିଆ।
ଯାଇଛନ୍ତି କାଟିକି
ପୁରୀ।
ଯାଇଛନ୍ତି।
7 + 18।
ଖାଇଛୁନି ନା? ହୁଁ, ଖାଇଛୁନି? କ'ଣ ଖାଇଛୁ? କ'ଣ ଖାଇଛୁ?
ତୁଦେଇ।
ତୁଦି। ଓହୋ।
ଛୁଦେଇ ଛୁଦେଇ।
ସେଠି ବସ।
ଗଲି।
ତ ଫ୍ରେଣ୍ଡସ୍, ଫାଇନାଲ ଆମେ ଏବେ ଛକରେ ବସିଛୁ, ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ତ ବହୁତ ଦିନ ପରେ ଆଜି ଗାଁରେ ଅଛି, ଆଉ ଛୁଟି ଯେହେତୁ ହେଲା ଗାଁରେ ଆସିକି ପହଞ୍ଚୁ। ଦେଖିପାରୁଥିବେ ଆପଣମାନେ, ବାପି ମଧ୍ୟ
Yeah, obviously.
ପହଞ୍ଚି ଯାଇଛି ଆମ ପାଖରେ ଏଇ ଜ୍ୟାକେଟ। ତ ପିଲାମାନେ ସବୁ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଆଉ ଗାଁରେ କଣ ପରିବର୍ତ୍ତନ ହେଇଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କଣ କଣ ପରିବର୍ତ୍ତନ ହେଇଛି, କୋଉଠି ଘର ଦ୍ୱାର କଣ ଉଠି ଯାଇଛି, କୋଉଠି ବାଲି ସିମେଣ୍ଟ କଣ ରହିଯାଇଛି, ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ଆଉ କଣ ଆଉ କହିବି, ଏଇଭଳିଆ ସବୁ ଦୁଃଖ ସୁଖେ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ବବଲୁକୁ ଆପଣମାନେ ବହୁତ ଦିନ ପରେ ଆଜି ଦେଖୁଛନ୍ତି।
ଆଜ୍ଞା ନମସ୍କାର।
ପରିବର୍ତ୍ତନ ଘଟିଛି।
ତ ଫାଇନାଲି ଆଜି ଦେଖିଥିବେ, ଚନ୍ଦନ ଭାଇ ପଳେଇ ଆସିଛନ୍ତି। ମୋର ଆଜି ବହୁତ ଦିନ ପରେ ଆଜି ମତେ ଦେଖିପାରୁଥିବେ ଆପଣ ମାନେ।
ଚପଲ
ଚପଲ ପରିବର୍ତ୍ତନ ବି ହେଇଯାଇଛି ମୋର।
ବାପି କହୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ବାବା ଦେଖିପାରୁଥିବେ, ଏଠି ବାବା ଛୁଆ ଗେମ୍ ଖେଳୁଛନ୍ତି, ମିନି ଗେମ୍।
Universal game.
ତ ଆମେ ଗାଁକୁ ଆସିଛୁ। ଏଠି ଦେଖ, ବାଲି ନଥିଲା, ବାଲି ପୁରା ବହୁତ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ ଆପଣ ମାନେ।
ଯେହେତୁ ଗମ୍ଭୀର ଘର କାମ ଚାଲିଛି ନି?
ଗମ୍ଭୀର ଭାଇ, ଗମ୍ଭୀର ଚାଚାଙ୍କର
ଘର କାମ ଯେହେତୁ ଚାଲିଛି, ସେଥିପାଇଁ ଏବେ ଏଠି
ଆସନ୍ତୁ, ମୁଁ ଆପଣଙ୍କୁ ନୂଆ ଜାଗା ଗୋଟେ ଦେଖେଇବି। ଆସନ୍ତୁ, ଜଲ୍ଦି ଆସନ୍ତୁ। ଦେଖିପାରୁଥିବେ, ଏଇଟା ଗତ ଦୁଇ ମାନେ ବର୍ଷେ ହେଇଥିବ ପାଣି ବନ୍ଦ ହେଇଯାଇଥିଲା, ପୁଣି ଗଛ ତଳୁ ପାଣି ବାହାରୁଛି। ଦେଖିପାରୁଥିବେ ଆପଣମାନେ, ଆମେ ମିଛ କହୁନା। ଏଟା ଆମ୍ବ ଗଛଟା ଦେଖିଥିବେ, ବନ୍ଦ ହେଇଯାଇଥିଲା ବର୍ଷେ ଖଣ୍ଡେ ହେଲାନି, ପୁଣି ଆଜି ବାହାରୁଛି। ଆଜି ନାଇଁ, 2-3 ଦିନ ହେଲାନି। ଏଇଟା ଆମର ଟ୍ୟାପ୍, ଏଇଠି ଆପଣ ମାନେ ପିଇ ପାରିବେ ପାଣି।
ଯେ ମୋର କହିବାର ମାନେ ସେଇଟା କଣ ପାଇଁ ଦିଆହେଇଛି?
ଏଇଟା ଆକ୍ଚୁଆଲି ମୁଁ ଡିଟେଲ୍ସ ବୁଝେଇ ଦଉଛି ହେଲା। ଆପଣ ମାନେ ଏଠି କିସ ଶିଖିଲେ?
ଓହୋ, ମାନେ ପାଣିଟା ଏମିତିରେ ଇଏ ହେଇଯାଉଛି, ସେଟା ହେଲା ଇଏ କରିଦବ ଆଉ ନାଇଁ?
ବାସ୍, ଏଟା ହେଲେ ଏଠି ଯଦି ଆପଣ ମାନେ ଏଠି ରଖିଦେବେ ଏଟାକୁ, ଠିକ ସ୍ତରରେ ବହିବ।
ପାଣିଟା ଠିକ ବହିବ ଆଉ।
ଏଟା କାନ ଲଗେଇ ପାରୁନି। ବାସ୍, ଇନା ଶିଖିଲେ ତ ଆପଣ ମାନେ ଏଇଭଳିଆ ୟୁଜ କରିପାରିବେ।
ତ ଫ୍ରେଣ୍ଡସ୍, ଫାଇନାଲ ଏବେ ଛକରୁ ଆମେ ପଳେଇ ଆସୁଛୁ। ତ ଚାଲନ୍ତୁ ଘରକୁ ପଳେଇବା ଆଉ ଗାଧୁଆ ପାଧୁଆ ଟିକେ କରିବା। ତ ଫ୍ରେଣ୍ଡସ୍, ଫାଇନାଲ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିହାତି ଆମକୁ ଜଣାଇବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଆମର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଠି ଫେସବୁକ୍ ପେଜ୍ ମଧ୍ୟ ଆମର ଅଛି, ଯେଉଁଠିକି ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି ଆଉ ଇନଷ୍ଟାଗ୍ରାମରେ ପ୍ରତ୍ୟେକ ରିଲ୍ସ ମଧ୍ୟ ଅପଲୋଡ଼ ହେଉଛି। ଫେସବୁକ୍ ଆଉ ଇନଷ୍ଟାକୁ ଯାଇକି ଫଲୋ କରନ୍ତୁ ଆଉ ସେଥିରେ ମଧ୍ୟ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମର ତାର ବାୟୋରେ ଲିଙ୍କ୍ ଅଛି। ଆପଣମାନେ ସେଠିକି ଯାଇକି ମଧ୍ୟ ନିହାତି ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମକୁ ନିହାତି ଭାବରେ ଫଲୋ କରନ୍ତୁ। ସେଥିରେ ସବୁ ଭିଡ଼ିଓ ମଧ୍ୟ ଦେଖନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।